ତ ସମସ୍ତଙ୍କୁ ମୋର ନମସ୍କାର ଦ ଓଡ଼ିଆ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା ଗୋଟେ ଜବ୍, ଗୋଟେ ରିକ୍ୱାରମେଣ୍ଟ ବିଷୟରେ, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟରୁ ତୁମ ରିକ୍ୱାରମେଣ୍ଟ ଅଛି। ଏଇଟା 2024ରୁ ରିଲିଜ୍ ହେଇସାରିଲାଣି, ବଟ୍ ଏବେ ବି ତା'ର ଲାଷ୍ଟ ଡେଟ୍ ଅଛି ହିଁ। ତ ଯଦି ଆମେ ଦେଖିବା ଅର୍ଗାନାଇଜେସନ୍ ନେମ୍ କ'ଣ ନା Wild Life Institute of India ଏହାର ଅର୍ଗାନାଇଜେସନ୍ର ନେମ୍। ଆଉ ଟାଇପ୍ ଅଫ୍ ଜବ୍ ହେଲା, ଇଏ ହେଲା ପରମାନେଣ୍ଟ ଜବ୍। କିଛି ଡରିବାର ନାହିଁ କି ଜବ୍ ପରେ ମୋର କ'ଣ ହେବ। ଇଏ ହେଲା ପରମାନେଣ୍ଟ ଜବ୍। ଯଦି ଇଚ୍ଛା ହେବ ତୁମ ଛାଡ଼ିବା ପାଇଁ, ତୁମେ ଛାଡ଼ିପାରିବ ତାକୁ। କାଟାଗୋରୀ ହେଲା, ଇଏ ହେଲା ଗଭର୍ଣ୍ଣମେଣ୍ଟ ଜବ୍, ଏମିତି କେଉଁ ପ୍ରାଇଭେଟ୍ ଜବ୍ ନୁହେଁ, ଏ ଗଭର୍ଣ୍ଣମେଣ୍ଟରେ ହିଁ ଇଏ ତା'ର ଜବ୍। ନେକ୍ସଟ ଦେଖିବା name of the post. Name of the post ଯଦି ଆମେ ଦେଖିବା, ତାହେଲେ ଏହାର ପାଞ୍ଚଟା ପୋଷ୍ଟ ଏବେ ବାହାରିଛି ଫରେଷ୍ଟ ଡିପାର୍ଟମେଣ୍ଟରେ। ଆଉ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ବି ହେଇପାରିବ, ଅନଲାଇନ୍ ବି ହେଇପାରିବ। ସେମିତି ହୁ can apply, କିଏ ଆପ୍ଲାଏ କରିପାରିବ ୟା ମାନେ ଜବ୍ ପାଇଁ? ତ ଏହା ହେଲା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପାଇଁ ଏ ପୋଷ୍ଟ ବାହାରିଛି। ମାନେ ଯଦି ଆପଣ ଜଣେ ଇଣ୍ଡିଆର କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ୟାକୁ ତୁମେ ଆପ୍ଲାଏ କରିପାରିବ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ନା ଇଣ୍ଡିଆ କିମ୍ବା ଓଡ଼ିଶା। ଇଣ୍ଡିଆରେ ହେଇପାରେ କି ଓଡ଼ିଶାରେ ହେଇପାରେ, କାହିଁକିନା ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ଇଣ୍ଡିଆରେ ବି ହେଇପାରେ କିମ୍ବା ଆପଣଙ୍କର ଓଡ଼ିଶାରେ ବି ହେଇପାରେ। ତ ଏହାର ଲାଷ୍ଟ ଡେଟ୍ ମୁଁ କହିଥିଲି, ଏବେ ବି ଏହାର ଲାଷ୍ଟ ଡେଟ୍ ଅଛି ହିଁ। ଲାଷ୍ଟ ଡେଟ୍ କେବେ ନା 6 January 2025। ଏବେ ବି ଫର୍ମ ପଡ଼ୁଛି। ଯଦି ଆପଣ ଚାହୁଁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ, ତାହେଲେ ଯାଇକି ଜବ୍ କରିପାରିବେ। କିଏ ଆପ୍ଲାଏ? ବୋଥ୍ ମେଲ୍ ଫିମେଲ୍ ଦୁଇ ଯାକ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ସେମିତି କିଛି ନାହିଁ କି ଫିମେଲ୍ କରିପାରିବ କି ମେଲ୍ କରିପାରିବ, ବୋଥ୍ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା a candidate must have complete 10th, ସେ 10th କରିଥିବ କିମ୍ବା 12th କରିଥିବ କି ଗ୍ରାଜୁଏଟ୍ କରିଥିବ from a recognized board or university। ସେ ଯଦି 10th କିମ୍ବା +2 କିମ୍ବା ସେ ଗ୍ରାଜୁଏଟ୍ ଥିବ କୌଣସି ଏକ ୟୁନିଭର୍ସିଟି ଅଣ୍ଡରରେ, ତାହେଲେ ସେ ଜବ୍ ପାଇଁ ଇଲିଜିବୁଲ୍। ତାପରେ ଦେଖିବା ପୋଷ୍ଟ ଆଣ୍ଡ ଭ୍ୟାକେନ୍ସି। କ'ଣ କ'ଣ ପୋଷ୍ଟ ବାହାରିଛି? ମୁଁ କହିଥିଲି ଆର ପାଞ୍ଚଟି ପୋଷ୍ଟ ବାହାରିଛି। କ'ଣ କ'ଣ ବାହାରିଛି ଦେଖିବା ଆମେ ପୋଷ୍ଟ। ତ ସେମିତି ପୋଷ୍ଟ ଯଦି ଆମେ ଦେଖିବା, ଜୁନିୟର ଷ୍ଟେନୋଗ୍ରାଫି ପୋଷ୍ଟ ଗୋଟେ ବାହାରିଛି, ଯେ ଇଚ୍ଛୁକ ସେ ପକାଇ ପାରିବେ। ଆସିଷ୍ଟାଣ୍ଟ ଗାର୍ଡ଼ 2 ବାହାରିଛି, ଡ୍ରାଇଭର, କୁକର, ଲ୍ୟାବ୍ ଆଟେଣ୍ଡାନ୍ସ ଏବଂ ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ବାହାରିଛି। ଏଇ ସାତଟି ପୋଷ୍ଟ ଆମର ଅଛି ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ୱାରମେଣ୍ଟ ବାହାରିଛି। ଯେ ଚାହୁଁଛ ସେ ଯାଇକି ଆପ୍ଲାଏ କରିପାରିବ ଏଇ ଜବ୍ ପାଇଁ। ସେମିତି ଆମେ ଯଦି ଏହାର ଏଜ୍ ଲିମିଟ୍ ଦେଖିବା କେତେ ନା ମିନିମମ୍ ଏହାର 18 ବର୍ଷ, ଯଦି ଜଣେ ବ୍ୟକ୍ତିର ହେଇଥିବ 18 ବର୍ଷ, ସେ ଏହାକୁ ଆପ୍ଲାଏ କରିପାରିବ। ଆଉ ମ୍ୟାକ୍ସିମମ୍ ଏଜ୍ ହେଲା 28 ଇୟର୍। ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଏଜ୍ ରିଲାକ୍ସେସନ୍ ରୁଲ୍ ଅଛି। ସେ ରୁଲ୍ ଅନୁସାରେ ଆମର ଓବିସିକୁ 3 ବର୍ଷ ରିଲାକ୍ସେସନ୍ ମିଳିଥାଏ। ST, SC ଏବଂ ଯଦି ସେ PW category ହେଇଥିବ, ତାହେଲେ ତାକୁ 5 ବର୍ଷ ରିଲାକ୍ସେସନ୍। ଆଉ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବ, ତାକୁ ମଧ୍ୟ 5 ବର୍ଷ ରିଲାକ୍ସେସନ୍। ଯଦି PW plus SC ST ହେଇଥିବ, ତାହେଲେ ତାକୁ 15 ବର୍ଷ ରିଲାକ୍ସେସନ୍ ଅଛି। ସେମିତି ଯଦି ଆମେ ଦେଖିବା ସାଲେରୀ ଭଲ ରହୁଛି। 18,000 ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ରହିଯିବ ପର୍ ମନ୍ଥ, 1 to 1 lakh ପର୍ଯ୍ୟନ୍ତ, ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିଯିବ 18,000 ଷ୍ଟାର୍ଟିଂ ହେଇକି। ସେମିତି ସିଲେକ୍ସନ୍ ପ୍ରୋସେସ୍ ଆମେ ଯଦି ଦେଖିବା, ତାହେଲେ ପ୍ରଥମେ ଆପଣଙ୍କୁ ଗୋଟେ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଯଦି ସେ ଜଣେ ରିଟିନ୍ ଏକ୍ଜାମିନେସନ୍ରେ କ୍ୱାଲିଫାଇ କରୁଛି, ତାହେଲେ ତାକୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ନେକ୍ସଟ ପ୍ରୋସେସ୍ରେ ଡକାଯିବ। ସେମିତି ଦେଖିବା ଆପ୍ଲିକେସନ୍ ଫି କେମିତି ପଡ଼ୁଛି ନା ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଆମର 700 ଟଙ୍କା ଆପ୍ଲିକେସନ୍ ଫି, EWS ପାଇଁ ମଧ୍ୟ 700 ଏବଂ OBC ପାଇଁ ମଧ୍ୟ 700। ଯଦି ଦେଖିବା ଆମର PW PHD candidate ପାଇଁ ଆମର କିଛି ଫି ନାହିଁ ଏବଂ SC ST ପାଇଁ ମଧ୍ୟ କିଛି ଫି ନାହିଁ। ଯଦି ଜଣେ ଆପ୍ଲାଏ କରିବା ପାଇଁ ଯିବ, ମାନେ କୌଣସି ସେଣ୍ଟର କି ଅଫଲାଇନ୍, ଆପଣ ଯେମିତି ବି ଆପ୍ଲାଏ କରିପାରିବେ, ତାହେଲେ କି ଅନଲାଇନ୍ ବି କରନ୍ତି କି ଅଫଲାଇନ୍ କରନ୍ତି, ତାହେଲେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏହା ପାଇଁ? ତ କ'ଣ ଦରକାର ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୋଟେ ଦରକାର ହେଲା। ତାପରେ certificate indicate the date of birth, ଗୋଟେ ସାର୍ଟିଫିକେଟ୍ ଦରକାର ଯେଉଁଟାକି ତୁମ ଡେଟ୍ ଅଫ୍ ବାର୍ଥକୁ ସେ ଇଣ୍ଡିକେଟ୍ କରୁଥିବ। ଆଇଦର ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ହେଇପାରେ କିମ୍ବା ଆପଣଙ୍କର ମାନେ 10th board certificate ମଧ୍ୟ ହେଇପାରେ। Two recent colour passport size photo, Aadhaar card ଥିବ, ରେସିଡେନ୍ସ, କାଷ୍ଟ ଏବଂ if any experience certificate. ଯଦି ଆପଣ କେଉଁ ଡ୍ରାଇଭର ହେଲା, ଯଦି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେ ତାର ଲାଇସେନ୍ସ କି ଅନ୍ୟ କିଛି ମାଗିପାରେ। ସେମିତି ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏ ଡେଟ୍ ଆମର ଷ୍ଟାର୍ଟ ହେଇଗଲାଣି, 19 ନଭେମ୍ବରରୁ ଷ୍ଟାର୍ଟ ହେଇଗଲାଣି, 19 ନଭେମ୍ବର 2024ରୁ ଆମର ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ଅଛି 6 January 2025। ଯଦି ଯିଏ ଚାହୁଁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଜବ୍ କରିବା ପାଇଁ, ତ ଭଲ ପୋଷ୍ଟ, ଯାଇକି ଆପଣ ଆପ୍ଲାଏ କରିପାରିବେ। ଆପଣ ଲାଷ୍ଟ ଡେଟ୍ 6 January 2025 ଅଛି। ତ ଏତିକି ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।